ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଭଳି ଏକ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ ଯେତେ ବର୍ଣ୍ଣନା କଲେ ମଧ୍ୟ ଏ ଦୁଃଖ ମୁହୂର୍ତ୍ତ ନିଶ୍ଚିନ୍ତ ଭାବରେ ଅବର୍ଣ୍ଣନୀୟ। ଆପଣ ଏଭଳି ମୁହୂର୍ତ୍ତକୁ କିଭଳି ବର୍ଣ୍ଣନା କରିବେ?
ଦୁଃଖ ହିଁ ଦୁଃଖ, ଦୁଃଖ ଛଡ଼ା ଆଉ କିଛି ନୁହଁ। କିନ୍ତୁ ସେ ଦୁଃଖ ଭିତରେ ଅନେକ କିଛି ଭଲ କାର୍ଯ୍ୟ ବି ଅଛି।
ଆଜ୍ଞା।
ଅନେକ କିଛି ଦୁଃଖରେ ବି ଶାନ୍ତି ଅଛି, ଏତିକି ଜାଣିଥାନ୍ତୁ। କାରଣ ପ୍ରଫୁଲ୍ଲ କର ପରି ଜଣେ ସଙ୍ଗୀତ ନିର୍ଦ୍ଦେଶକ ବିଦାୟ ହେଇଯିବା ଏ ଦୁନିଆରୁ, ଏଇଟା ନୂଆ କଥା ନୁହଁ। ମୁଁ ବି ଯିବି, ଚାଲିଯିବି ଦିନେ। କିନ୍ତୁ ସିଏ ଯାହା କରିଯାଇଛି ସାରା ରାଜ୍ୟ ପାଇଁ, ସାରା ଦୁନିଆ ପାଇଁକି, ଯାହା ତାର ଅବଦାନ ଦେଇଯାଇଛି, ତାର ଯାହା ଲେଖା କଲମରୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଯାଇଛି, ସ୍ୱର ଦେଇଯାଇଛି, ଯେଉଁ ଗୀତ, ଯେଉଁ ପ୍ରକାର, ଯେଉଁ ଶ୍ରେଣୀର ଗୀତ ଦେଇଯାଇଛି ଓଡ଼ିଶାବାସୀଙ୍କୁ, ତା ଚିରକାଳ ଅମର ହେଇକି ରହିବ। କାରଣ କିଏ ଆଉ ଏମିତି ସ୍ୱର କରିବ? ରେ ଆତ୍ମନ ନିଦ୍ରା ପରିହରି କେଉଁ ନାମ ଧରି ଡାକିବୁ ତୁମକୁ, ଏଭଳି ସ୍ୱର ଆଜ୍ଞା କିଏ ଆଉ କରିବ? କାରଣ ସେଇ ସ୍ୱରରେ ଓଡ଼ିଆ ମାଟିର ମହକ ଥିଲା, ବାସ୍ନା ଥିଲା ଏବଂ ସେ ବୁଝିଥିଲେ, କାରଣ ସେ ଜଣେ ଶିକ୍ଷିତ ପୁରୁଷ ଥିଲେ।
ଆଜ୍ଞା।
ଈଶ୍ୱର ମାନେ ଚେତନା ତାଙ୍କ ପାଖରେ ଅଜସ୍ର, ଜଗନ୍ନାଥଙ୍କ ଠାରେ ତାଙ୍କର ବହୁତ ପ୍ରେମ ଭରସା ଥିଲା, ଯାହାଦ୍ୱାରା ସେ ଅନେକ କିଛି ଲେଖି ଯାଇଛନ୍ତି। ଏବଂ ତାକୁ ଯଦି ଅନୁଧ୍ୟାନ କରାଯାଏ, ଚର୍ଚ୍ଚାରେ ତାକୁ ରଖାଯାଏ ଏବଂ ଅନେକ ତା ଭିତରୁ ଅନେକ କିଛି ଅର୍ଥ ବାହାରିବ, ଅନେକ କିଛି ଭାବ ବାହାରିବ, ଅନେକ କିଛି ନୂଆ ଜିନିଷ ମେଟେରିଆଲ ବାହାରିବ।
ଆଜ୍ଞା।
କାରଣ ସେ ସାଧାରଣ ଜଣେ ଅର୍ଡ଼ିନାରୀ ସଙ୍ଗୀତ ନିର୍ଦ୍ଦେଶକ ନୁହଁ, ଭେରି ଆଉଟଷ୍ଟାଣ୍ଡିଂ ପର୍ସନ୍, ଅଦ୍ଭୁତ ମଣିଷଟେ, ଅତି ସ୍ନେହୀ, ଭଲ ମଣିଷ, ଦାନୀ ଏବଂ ସୌଖିନ ଲୋକ। ଏବଂ ମୋତେ ଯାହା ମୋ ସହିତ ତାର ଯାହା ସମ୍ପର୍କ, ମୁଁ କ'ଣ କହିବି ତାକୁ।
ଆଜ୍ଞା।
ମୁଁ ଏକୁଟିଆ ହେଇଗଲି ଆଜ୍ଞା, ଏକୁଟିଆ ହେଇଗଲି। ସେ ଚାଲିଗଲା ଆଜି, କିନ୍ତୁ ବହୁତ କିଛି ମୋ ପାଖରେ ସେ ଦେଇ ଦେଇ ଯାଇଛି, ବହୁତ କିଛି ଛାଡ଼ି ଦେଇଛି। ଆମେ ବହୁତ ଦୁଃଖ ସୁଖ ହଉ ଫୋନରେ, ବହୁତ ଦୁଃଖ ସୁଖ ହଉ।
ଆଜ୍ଞା।
କାଲି ତା ପୁଅ ସହିତ, ବଡ଼ ପୁଅ ସହିତ ମୋର ଦେଖା ହେଇଥିଲା, ତା ବାପାର ଗୀତ ଗାଉଥିଲା ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ରେ।
ଆଜ୍ଞା।
କିନ୍ତୁ ଆଜି ସକାଳେ ଶୁଣିଲା ବେଳକୁ ମୁଁ ବିଶ୍ୱାସ କରିପାରିଲିନି, କାରଣ ଗୋଟେ ଯୁଗର ଅବସାନ ହେଲା।
ଆଜ୍ଞା।
ପ୍ରଫୁଲ୍ଲ କର ଚିରକାଳ ଅମର ରହିବ, ଚିରକାଳ। ତା ସଙ୍ଗୀତ ଅମର, ସିଏ ଅମର, ତା ସ୍ୱର ଅମର।
ଆଜ୍ଞା।
ଏବଂ ଏହି ସମୟରେ ମୋର ଖାଲି ପ୍ରଭୁଙ୍କୁ ଏଇ ପ୍ରାର୍ଥନା, ମୋର ଖାଲି ସେ ପରିବାରକୁ ଶକ୍ତି ଦିଅନ୍ତୁ ଏଇ ସମୟରେ। ଯାହା କିଛି କାର୍ଯ୍ୟକ୍ରମ ହେବ ଆଜି ବା ହେବାକୁ ଥିବ ପୁରୀରେ, ସେଇଟା ଶାନ୍ତିରେ, ପ୍ରେମରେ, ଆନନ୍ଦରେ, ଯେମିତି ଈଶ୍ୱରଙ୍କର ଗୌରବ ହଉ, ତାଙ୍କରି ଗୌରବ ନିମିତ୍ତ ଯେମିତି ହେଲା।
ନିଶ୍ଚିତ ଭାବରେ। ଆଜ୍ଞା।
ସେ ତ ତାଙ୍କ ପାଖକୁ ଚାଲିଗଲା, ଖାଲି ଶରୀରଟା ଯାହା ତାକୁ ପୋଡ଼ିଦେବେ, ବୁଝିଲେ ଆଜ୍ଞା।
ଆଜ୍ଞା। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଗୋଟିଏ କଥା ମୁଁ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଆପଣ ଶେଷ ଥର ପାଇଁ କେବେ ପ୍ରଫୁଲ୍ଲ କରଙ୍କ ସହିତ କଥା ହୋଇଥିଲେ?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଆଜ୍ଞା। ହଁ, ହଁ,
ଯେତେବେଳେ କଥା ହୋଇଥିଲେ, ତାଙ୍କର ସେ ଶେଷ କଥା ଆପଣଙ୍କ ସହିତ କ'ଣ ଥିଲା?
ହଁ, ଶେଷ କଥା ମୋର ଥିଲା ଏଇ 25-26 ଦିନ ତଳେ।
ଆଜ୍ଞା।
ସବୁବେଳେ କହିବ, କ'ଣ ଗୁରୁ କେମିତି ଅଛ? ମୁଁ ତମ ଦେହ କେମିତି ଅଛି? ସବୁବେଳେ କହିବ, ଆଉ ଦେହ କ'ଣ, ଦେହ ତ ସରିଲା ଆଉ। ଠିକ୍ ତାର କଥାଗୁରା ଏମିତିକା। ମୁଁ ଜାଣେ ସିଏ ଅନେକ କିଛି କଥା ବାକି ରହିଗଲା ତାର କହିବାକୁ ଥିଲା, ନିଶ୍ଚୟ କହିଥାନ୍ତା।
ଆଜ୍ଞା। ହଁ।
କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ସବୁବେଳେ ସେ ଫୋନ୍ରେ କହେ, ତମ ପାଇଁ ମୁଁ 4-5ଟା ସ୍ୱର କରିବି, ଏମିତି ଭଜନ କରିବି, ଲୋକେ ଦେଖିବେ ଯେ ରେ ଆତ୍ମନ କେଉଁ ନାମ ଧରି କି ଗୀତ, ତାର 4 ଗୁଣା 5 ଗୁଣା 10 ଗୁଣା ସ୍ୱର ଅଧିକା ଥିବ, ଲୋକେ ଶୁଣିଲେ ତାଙ୍କ ଦେହ ଥରିଯିବ, ଆଖିରୁ ଲୁହ ବାହାରିଯିବ। ଏହିପରି କଥାବାର୍ତ୍ତା ଥିଲା ତାଙ୍କର।
ଆଜ୍ଞା।
ସେ ଯାହା ଆଉ ସେ ସ୍ୱର ତ କରିପାରିବନି ମୋ ପାଇଁକି।
ହଁ। ହୁଁ
କିନ୍ତୁ ଏତିକି, ତାର ଯେତୋଟି ଗୀତ ମୋତେ ସେ ଦେଇଛି ସବୁଗୁଡ଼ା ଆଜ୍ଞା ଚମତ୍କାର, ବାଛିବାର ନାହିଁ।
ଆଜ୍ଞା।
ଆଜି ଯାଏଁ, କାଲି ତା ଗୀତ ଗାଇକି ଆସିଲି ମୁଁ ମାଝିରେ, ଭାବନ୍ତୁ, ଷ୍ଟେଜରେ ଗାଇକି ଘରକୁ ଫେରିଲି।
ହୁଁ ହୁଁ
ଆଜି ସକାଳେ ଏଇ କଥା ଶୁଣୁଛି।
ହୁଁ
ସବୁବେଳେ ଲୋକେ ସେଇ ଗୀତ ରେ ଆତ୍ମା ମାଝିରେ ଶୁଣିବେ ମୋଠୁ ଆଜି ଯାଏଁ।
ହୁଁ
କି ସ୍ୱର କଲା ଆଜ୍ଞା ଦେଖନ୍ତୁ, କି ସ୍ୱର କରିଦେଇ ଚାଲିଗଲା ସିଏ। ଆଉ କାହିଁ ଏଭଳିଆ ଜଣେ ସଙ୍ଗୀତଜ୍ଞ ମିଳିବା, ମ୍ୟୁଜିକ୍ ଡିରେକ୍ଟର
ହୁଁ ଆଜ୍ଞା
ଆଜ୍ଞା ମୋତେ ଲାଗୁନି ପ୍ରଫୁଲ୍ଲ କର ପରି ଜଣେ ବିଜ୍ଞ ପଣ୍ଡିତ, ଜଣେ ଲେଖକ, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଆଉ କାହିଁ।
ଆଜ୍ଞା। ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ। ତେବେ
ବହୁତ ଭଲ ଲୋକଟେ ଥିଲା ଆଜ୍ଞା, ବଢ଼ିଆ ରାନ୍ଧୁଥିଲା, ଖୁଆଉଥିଲା ସେମିତି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଯେଉଁ ଦୁଃଖ ଅଛି ଆମେ ମଧ୍ୟ ତାହା ଅନୁଭବ କରିପାରୁଛୁ ଶ୍ରୀଯୁକ୍ତ ପଟ୍ଟନାୟକ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, କାରଣ ଯେତେବେଳେ ଓଡ଼ିଆ ସଙ୍ଗୀତ ଜଗତ ନିଜର ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ଗୋଟିଏ ଛୋଟ ମଞ୍ଜିରୁ ଏକ ବିଶାଳ ବୃକ୍ଷରେ ଯେତେବେଳେ ପରିଣତ ହେବା ପାଇଁ ଯେଉଁ ସଂଘର୍ଷ ଥିଲା ଓଡ଼ିଆ ସଙ୍ଗୀତ ଜଗତର, ତାହାର ମୁଖ୍ୟ ପୁରୋଧା ରହିଥିଲେ ପ୍ରଫୁଲ୍ଲ କର, ଆମେ କହିପାରିବା।
ହଁ, ନିଶ୍ଚୟ। ସେଇ ସମୟରେ ପ୍ରଫୁଲ୍ଲ ଗୋଟେ ପିଲର, ସେ ଗୋଟେ ପିଲର ଥିଲା।
ଆଜ୍ଞା।
ଏମିତି ଅନେକ ଥିଲେ ପିଲର, ତା ଭିତରେ ସେ ଗୋଟେ ପିଲର ଥିଲା ଯେଉଁଟା ସାହାଯ୍ୟ କରିଥିଲା ଓଡ଼ିଶା ଚଳଚ୍ଚିତ୍ର ଓଡ଼ିଶାର ସଙ୍ଗୀତ ଜଗତଟାକୁ ଉପରକୁ ନେଇଯିବା ପାଇଁକି।
ହୁଁ ଆଜ୍ଞା।
ତାର ଅବଦାନ ଯଥେଷ୍ଟ ଥିଲା।
ହୁଁ
କାରଣ ମୁଁ ଦେଖିଛି ସେ ସମୟରେ କି ପ୍ରକାର ଷ୍ଟ୍ରଗଲ୍ ଆମମାନେ କରିଛୁ।
ହୁଁ
ହଁ, ବାଳକୃଷ୍ଣ ଦାସ, ମୁଁ, ଭୁବନେଶ୍ୱର ମିଶ୍ର, ରାଧାକୃଷ୍ଣ ଭଞ୍ଜ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ଆମେମାନେ ସମସ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଆମ ସହିତ ସେୟାର କଲେ ଏବଂ ଆପଣଙ୍କ ଭିତରେ ଯେଉଁ ଦୁଃଖ ରହିଛି ସେ ଦୁଃଖକୁ ଆମେ ସମ୍ମାନ ଜଣାଉଛୁ ଏବଂ ଏହି ଦୁଃଖଦ ମୁହୂର୍ତ୍ତରେ ମଧ୍ୟ।